ରିଆଡମିସନ ଫିକୁ ନେଇ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ, 8 କିଲୋମିଟର ଚାଲି ଚାଲି ଆସି ଦେଲେ ଦାବିପତ୍ର। ସରକାର କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା କଥା କହିଥିବା ବେଳେ ରିଆଡମିସନ ଫିକୁ ନେଇ କେନ୍ଦୁଝରରେ ତେଜିଛି ଛାତ୍ର ଅସନ୍ତୋଷ। ରାଇସୁଆଁ ସ୍ନାତକ ମହାବିଦ୍ୟାଳୟର +3 ଛାତ୍ରଛାତ୍ରୀଙ୍କ ଠାରୁ ରିଆଡମିସନ ବାବଦକୁ ହଜାର ହଜାର ଟଙ୍କା ନିଆଯାଉଥିବା ଅଭିଯୋଗ ହୋଇଛି। ଫି ଛାଡ଼ କିମ୍ବା ହ୍ରାସ ସହ କଲେଜକୁ ସରକାରୀକରଣ ଦାବିରେ ଶତାଧିକ ଛାତ୍ରଛାତ୍ରୀ ପ୍ରାୟ 8 କିଲୋମିଟର ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ସେମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ ସେମାନେ କଲେଜକୁ ସେମି ଗଭର୍ଣ୍ଣମେଣ୍ଟ ଭାବିଥିଲେ, କିନ୍ତୁ ଏବେ ପ୍ରାଇଭେଟ ଅନୁଷ୍ଠାନ କୁହାଯାଉଛି। ଗରିବ ପରିବାରର ପିଲା ହୋଇଥିବାରୁ ହଜାର ହଜାର ଟଙ୍କା ଦେବା କଷ୍ଟକର ବୋଲି ସେମାନେ କହିଛନ୍ତି। ଅନ୍ୟପଟେ କଲେଜ କର୍ତ୍ତୃପକ୍ଷ କହିଛନ୍ତି, ଏହା ଏକ ପ୍ରାଇଭେଟ ଶିକ୍ଷାନୁଷ୍ଠାନ, ତେଣୁ ରିଆଡମିସନ ଫି ଛାଡ଼ କିମ୍ବା ରିହାତି ପାଇଁ ବର୍ତ୍ତମାନ କୌଣସି ସରକାରୀ ବ୍ୟବସ୍ଥା ନାହିଁ। ସରକାର ଏନେଇ ବ୍ୟବସ୍ଥା କଲେ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି କଲେଜ ପକ୍ଷରୁ କୁହାଯାଇଛି। ନିଜସ୍ୱ ପ୍ରତିନିଧି କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 365।
କିରଣମାଳା ନାୟକ, ସଭାପତି, ରାଇସୁଆଁ ଡିଗ୍ରୀ କଲେଜ। ଦେଖନ୍ତୁ, ଯେଉଁ ଆମ ସରକାର ଯେଉଁ ଡିକ୍ଲେୟାର କରିଥିଲେ ଯେ କେଜି ଟୁ ପିଜି ଫି ଛାଡ଼ ବୋଲି, ତ ପିଲାମାନଙ୍କର ମନରେ ଭାବନା ଆସିଛି ଯେ ଏଇଟା ସରକାରୀ କଲେଜ। ତେଣୁକରି ସେଇ ଭାବନା ନେଇକି ପିଲା ଭାବୁଛନ୍ତି ଯେ ଆମଠୁ ଫି ଆଦାୟ ହେଉଛି। ସେମାନେ ଜାଣିନାହାନ୍ତି ଯେ ଏଇଟା ପିଓରଲି ପ୍ରାଇଭେଟ୍ ବୋଲି। ତେଣୁ ମିସଗାଇଡ଼ ହେଇ ପିଲା ଆସିଛନ୍ତି। ପିଲାମାନଙ୍କୁ ବୁଝାସୁଝା କଲୁ ଏବଂ ଆମେ ସରକାରଙ୍କ ସହିତ ବି ଆଲୋଚନା କରିବୁ ପରବର୍ତ୍ତୀ ପର୍ଯ୍ୟାୟରେ, ଆଉ ପିଲାଙ୍କ ସହିତ ବି ଆଲୋଚନା କରିବୁ। ଯେଉଁଟା ଠିକ୍ ହେବ ଆମେ ସରକାରଙ୍କୁ ବି ଜଣେଇବୁ। ଯେହେତୁ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କାଳେ ଯଦି ସରକାର ଯଦି ଛାଡ଼ କରିଦେଲେ ବହୁତ ଭଲ ହୁଅନ୍ତା। ତେଣୁ ଆମେ ସରକାରଙ୍କ ପାଖରେ ବି ନିବେଦନ କରିବୁ ଏବଂ ଆଗାମୀ ଦିନରେ ଆମର ମ୍ୟାନେଜିଂ କମିଟି ବସିକି ଆମେ ସରକାରଙ୍କ ସହିତ ଆଲୋଚନା କରିବୁ।
ସାର୍, ମୋ ନାଁ ଏସ୍ କେ ରାକିବ ହୁସେନ। ରାଇସୁଆଁ କଲେଜରୁ ଆସିଥିଲୁ ଆମେ। ସାର୍, ଆମେ ଆସିଥିଲୁ ଆମର ଏଇଠି ଯେଉଁ ରିଆଡ଼ମିସନ୍ ଚାଲିଛି ଫର୍ମ ଫିଲ୍ଅପ୍ ପାଇଁ, ତ ଥାର୍ଡ଼ ଇୟର୍ର, ସେ ପାଇଁ ସରକାର ତ କହିଛନ୍ତି ଯେ କେଜିରୁ ପିଜି ପର୍ଯ୍ୟନ୍ତ ଫ୍ରି। ତାପରେ ଆମେ କହିଲୁ ଯେ ଆମର ଆଡ଼ମିସନ୍ ପଇସା ନେଉଛନ୍ତି, ତ ସେଇ ପାଇଁ ଆମେ ଆସିଥିଲୁ। କହିଲେ କି ଯେ ଆମେ ନେବୁ ଆକ୍ସନ୍, ପଚାରିବା, ସବୁ କରିବା, ଜାଣି ଶୁଣିକିନା କ'ଣ ହେବ କ'ଣ ନାହିଁ ସେ ଜଣେଇବୁ।
ମୋ ନାଁ ଦିବ୍ୟା ନାୟକ, ମୁଁ କମର୍ସ ଡିପାର୍ଟମେଣ୍ଟ ରାଇସୁଆଁ କଲେଜରେ ପଢ଼ୁଛି। ସାର୍, ଆମର ଯେଉଁ କଲେଜ ହେଉଛି ସେମି ଗଭର୍ଣ୍ଣମେଣ୍ଟ ବୋଲି ଆମେ ଷ୍ଟୁଡେଣ୍ଟ ମାନେ ଜାଣିଛୁ। ତ ସେଥିପାଇଁ ଆମ ମ୍ୟାମ୍ଙ୍କ କହିବା ଅନୁସାରେ ସେଇଟା ହେଉଛି ପ୍ରାଇଭେଟ୍ କଲେଜ, ତ ଆମେ ଜାଣିଛୁ ସେମି ଗଭର୍ଣ୍ଣମେଣ୍ଟ। ତ ଆଡ଼ମିସନ୍ ଫିଟା ଫ୍ରି କରିଛନ୍ତି, ଗଭର୍ଣ୍ଣମେଣ୍ଟର ଫ୍ରି କରାହେଇଛି। ତ ଆମର ଯେହେତୁ ସେମି ଗଭର୍ଣ୍ଣମେଣ୍ଟ, ତ ଆମେ ଚାହୁଁଛୁ କି ଆମର ରିଆଡ଼ମିସନ୍ ଫି ଆଉ ଆଡ଼ମିସନ୍ ଫି କିଛିଟା ହାଫ୍ ହଉ। ଯେଉଁ ପୁରା ପଇସା ନେଉଛନ୍ତି ଏତେ, ସେଟା ନ ନେଇକି ଅଧା କରାହଉ।
ଆଜ୍ଞା, ମୋ ନାଁ ରାକେଶ ନାୟକ। ମୁଁ ରାଇସୁଆଁ ଡିଗ୍ରୀ ମହାବିଦ୍ୟାଳୟରେ ପଢ଼ୁଛି। ଆମେ ଏଠି ଆସିବାର ଆଜି କାରଣ ହେଲା କି ଯେଉଁ ଆମର କେଜିରୁ ପିଜି ଯେଉଁ ଏବେ ଫ୍ରି ହେଇଯାଇଛି, ସେଇଥିପାଇଁ ଆମ କଲେଜରେ କିନ୍ତୁ +3 ପିଲାମାନଙ୍କୁ ପଇସା ମାଗୁଛନ୍ତି ରିଆଡ଼ମିସନ୍ ପାଇଁ। ତାଙ୍କ କହିବା ହିସାବରେ କି ଆମେ ଯେତେବେଳେ ସେଇ ଜିନିଷ ଗୁଡ଼ା ଯାଇକି ପିଲାମାନେ ସବୁ କହିଲୁ, ସେତେବେଳେ ଜିନିଷଟା କହିଲେ କି ସେଟା ପ୍ରାଇଭେଟ୍ ବୋଲି। ଆମେ ଠିକ୍ସେ ଜାଣି ବି ନାହୁଁ କି ଆମେ ସବୁ ପିଲା ଆଉ ଯେତେ ସବୁ ଆମେ ଲୋକାଲ ଲୋକ ଯେତେ ବି ଜାଣିଛନ୍ତି କି ଏଇଟା ସେମି ଗଭର୍ଣ୍ଣମେଣ୍ଟ ବୋଲି ଆମେ ଜାଣିଛୁ। ଠିକ୍ ଅଛି, ଯଦି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ବି, କିନ୍ତୁ ଯେତେବେଳେ ଏଇ ଜିନିଷଟା ଆମେ ଏଠି ଆସିକି ବି କହିଲୁ, ତ ଏଇ ଜିନିଷଟା ବି ବୁଝା ହେଲା ପ୍ରାଇଭେଟ୍ ବୋଲି। କିନ୍ତୁ ଆମକୁ ଆମେ ଏଠି ଯେମିତି ସାର୍ ମାନେ ବୁଝେଇଲେ ଆମକୁ ଠିକ୍ ଭାବରେ କି ଏଇଟା ପ୍ରାଇଭେଟ୍ ବୋଲି, କିନ୍ତୁ ସେଠି ଯେତେବେଳେ ପ୍ରିନ୍ସିପାଲକୁ ଆମେ ଜିନିଷଟା କହିଲୁ, ସିଏ ଆମକୁ ଉଲ୍ଟିଆ ମାନେ ଗୋଟେ ଧମକି, କହିପାରିବିନି ଧମକି ବୋଲି, କିନ୍ତୁ ସେମିତି କହିଲେ କି ଆପଣ ଯଦି କରିପାରିବେ ତାହେଲେ ଯାଇକି ଆପଣ ଏଇଟା ଗଭର୍ଣ୍ଣମେଣ୍ଟ କରେଇ ଦିଅନ୍ତୁ। ଏଇଟା ଗୋଟେ ବୁଝେଇବାର ଶୈଳୀ କି? ଗୋଟେ ଆମେ ଷ୍ଟୁଡେଣ୍ଟ ହିସାବରେ ଆମେ ଯଦି କ୍ୱେଶ୍ଚନ୍ ରାଇଟ୍ସ ହିସାବରେ ଆମେ ଯଦି ପଚାରି ପାରିଲୁ ଷ୍ଟୁଡେଣ୍ଟସକୁ, ମାନେ ପ୍ରିନ୍ସିପାଲକୁ ଆମେ ଅଥରିଟିକୁ ପଚାରିଲୁ, ତାହେଲେ ଆମକୁ ଏଇ ଆନ୍ସରଟା ମିଳିଲା କି ଆପଣ ଯାଇକି ଗଭର୍ଣ୍ଣମେଣ୍ଟ କରେଇ ଦିଅନ୍ତୁ ଏଇ ଜିନିଷଟା। ଆମେ ଅପିଲ ଏଇଟା ହିଁ କରିବୁ କି ଏକ ତ ଯଦି ସେ ତ ପ୍ରାଇଭେଟ୍ ବୋଲି କହୁଛନ୍ତି, ଆମେ ସେ ଜିନିଷରେ ଆଉ ସେଇ ଜିନିଷରେ ଆମେ ଉଲ୍ଟିଆ କିଛି କହିପାରୁନୁ। କିନ୍ତୁ ଯଦି ସିଏ ଯେମିତି ପ୍ରିନ୍ସିପାଲ ଆମକୁ କହିଲେ କି ଗଭର୍ଣ୍ଣମେଣ୍ଟ କରିଦିଅ, ତ ଆମେ ବି ଚାହୁଁ କି ଏଇଟା ଗଭର୍ଣ୍ଣମେଣ୍ଟ ହେଇଯାଉ ବୋଲି।
ମୋର ନାଁ ମନୀଷା ପ୍ରିୟଦର୍ଶିନୀ ରାଉତ। ରାଇସୁଆଁ ଡିଗ୍ରୀ ମହାବିଦ୍ୟାଳୟରେ ଓଡ଼ିଆ ଡିପାର୍ଟମେଣ୍ଟରେ ମୁଁ ପଢ଼ୁଛି। ଆମର ହେଲେ ସବୁ କଲେଜରେ ଯେହେତୁ ରିଆଡ଼ମିସନଟା ଫ୍ରି ହେଉଛି, ତ ଯେହେତୁ ଆମ କଲେଜଟା ସେମି ଗଭର୍ଣ୍ଣମେଣ୍ଟରେ ଯାଉଛି, ଯେହେତୁ ଆମେ ଜାଣିଛୁ ସେମି ଗଭର୍ଣ୍ଣମେଣ୍ଟ ବୋଲି, ତ ଯେହେତୁ ସେମି ଗଭର୍ଣ୍ଣମେଣ୍ଟରେ ଆମ କଲେଜ ଯାଉଛି, ତ ଆମେ ଚାହୁଁଛୁ କି ଆମ ରିଆଡ଼ମିସନଟା ବି କିଛି ମାନେ କମ୍ ପଇସାର, କାହିଁକି ନା ଆମ ପିଲା ସବୁ କ'ଣ ହାଇ ଫାଇ ଛୁଆ ନାହିଁ କି ସମସ୍ତେ ସମାନ ପଇସା ଦେଇପାରିବେ। ତ ସମସ୍ତଙ୍କ ପାଇଁ ସେଇଟାକୁ ଆମର ପଇସାଟାକୁ ଅଧା ହାଫ୍ରେ ଅଧା ଦିଆଯାଉ। ଆଉ ଯଦି ବି ଆମ କଲେଜଟା ପ୍ରାଇଭେଟ୍ ଅଛି, ତାହେଲେ ଆମର ଦାବି ଏତିକି କି ଆମ କଲେଜଟା ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟ କରାଯାଉ।